ଓମ୍। ସର୍ବସଙ୍କଟ ଦାରିଦ୍ର୍ୟଂ ଶତ୍ରୁନାଶୟ ନାଶୟ ସର୍ବଲୋକେଶ ସର୍ବାତ୍ମାନ ସର୍ବାତ୍ମନ୍ ସର୍ବଦର୍ଶକ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ ସହିତ ଆମମାନଙ୍କର ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି କ'ଣ କ'ଣ ସବୁ ଆଜି ଘଟିବାକୁ ଯାଉଛି। ଆସନ୍ତୁ ଚୁମ୍ବକରେ ଶ୍ରବଣ କରିବା ଆମର ସେଇ ଅତି ପ୍ରିୟ ମା ଭଗବତୀ ଆଜିର ପଞ୍ଚାଙ୍ଗ ମାଧ୍ୟମରେ। ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଆଜ୍ଞା, ରାତ୍ର 9 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ହେଉଛି। ତାପରେ ଆଜି ତୃତୀୟା ତିଥି ଆଜି ମଧ୍ୟ ଭୋଗ ହେବ। ତେଣୁ ଆଜିର ତାରିଖ 11/2/2024 ମସିହା ରବିବାର ରହୁଛି। ତେଣୁ ଆଜ୍ଞା, ଆଜି ଯେହେତୁ ରବିବାର ରହୁଛି, ଆମେ ଆଜି ଟିକେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ଦର୍ଶନ ଆଜି ଟିକେ କରିବା ନା, ଆମର ଆଜି ମନଟା ସନ୍ତୋଷରେ ପରିପୂର୍ଣ୍ଣ ହେବ। ତେଣୁ ସକାଳୁ ସକାଳୁ ଆଜ୍ଞା ସୂର୍ଯ୍ୟଦେବ କେତେବେଳେ ଉଦୟ ହେଉଛନ୍ତି ନା ସକାଳ 6 ଘଣ୍ଟା 19 ମିନିଟ୍ 27 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଆଜି ଉଦୟ ହେବେ ଏବଂ ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 41 ମିନିଟ୍ 49 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଅସ୍ତ ହେବେ। ତେଣୁ ଏହି ସମୟରେ ଯଦି ଆମେମାନେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିପାରିବେ ଯଦି ଚାହିଁବା, ତାହେଲେ ଆନନ୍ଦରେ ନିର୍ଦ୍ଧାରିତ ସମୟ ଭିତରେ ଆଜ୍ଞା ଆଜି ଆମେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିପାରିବା। ତେଣୁ ଆଜିର ଘାତ ବାର ଆଜ୍ଞା ରହୁଛି, ମେଷ ରାଶିର ଆଜି ଘାତ ବାର ରହୁଛି। ଘାତ ଚନ୍ଦ୍ର ଆଜି ମିଥୁନ ରାଶି ପୁଅଙ୍କର ଆଜି ଘାତ ଚନ୍ଦ୍ର ଏବଂ ମୀନ ରାଶି ମହିଳାମାନଙ୍କର ଆଜ୍ଞା ଆଜି ଟିକେ ଘାତ ଚନ୍ଦ୍ର ରହୁଛି। ତେଣୁ ଏ ଘାତ ବାର ଘାତ ଚନ୍ଦ୍ରକୁ ନେଇ ଯେଉଁ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଭାବ ରହିଛି ନା, ସମସ୍ତ ପ୍ରକାର ଦ୍ୱନ୍ଦ୍ୱକୁ ହଟେଇବା ପାଇଁ ଯଦି ଏଇ ରାଶିର ଲୋକମାନେ ଯଦି ମହାପ୍ରଭୁଙ୍କୁ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ଆଜିର ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ର ଆପଣଙ୍କ ଉପରେ କୌଣସି ପ୍ରକାର ଭୋଗ ହେବ ନାହିଁ। ତେଣୁ ଆଜିର ନକ୍ଷତ୍ର ରହୁଛି ଶତଭିଷା ନକ୍ଷତ୍ର, ସନ୍ଧ୍ୟା 5 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଆଜି ଶତଭିଷା ନକ୍ଷତ୍ର ଭୋଗ ହେବେ। ତାପରେ ପଳେଇ ଆସିବେ ଆଜି ପୂର୍ବା ଭାଦ୍ର ନକ୍ଷତ୍ର ଆଜି ପଳେଇ ଆସିବେ। ଆଜି ଚନ୍ଦ୍ର ମଧ୍ୟ କୁମ୍ଭ ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଆଜି ରହିଛନ୍ତି। ତେଣୁ ଆଜି ପୁଷ୍କର ଦୋଷ ଆଜ୍ଞା ସନ୍ଧ୍ୟା 5 ଘଣ୍ଟା 39 ମିନିଟ୍ ଭିତରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ତାଙ୍କୁ ଦ୍ୱିପାଦେ ପୁଷ୍କର ଦୋଷ ଲାଗିବ ଏବଂ 5ଟା 39 ପରେ ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ତିନି ପାଦ ଆଜ୍ଞା ଦୋଷ ଆଜି ଦୋଷ ପୁଷ୍କର ଦୋଷ ଲାଗୁଛି। କିନ୍ତୁ 5ଟା 39ରୁ 9ଟା 9 ଭିତରେ ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ତିନି ପାଦେ, 9ଟା 9 ପରେ ଯିଏ ମୃତ୍ୟୁବରଣ କରିବେ ଆଜ୍ଞା, ପୁଣି ତାଙ୍କୁ ଆଜି ଦ୍ୱିପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆମକୁ ଜଣାପଡ଼ିଲା ଆଜି ପ୍ରଥମ ସକାଳୁ ସନ୍ଧ୍ୟା 5ଟା 39 ଭିତରେ ଯିଏ ମୃତ୍ୟୁବରଣ କଲେ, ତାଙ୍କୁ ଆଜି ଦ୍ୱିପାଦ ପୁଷ୍କର ଦୋଷ ଲାଗିଲା। ସନ୍ଧ୍ୟା 5ଟା 39ରୁ ରାତି 9ଟା 9 ପର୍ଯ୍ୟନ୍ତ ଭିତରେ ଯିଏ ମୃତ୍ୟୁବରଣ କଲେ, ତାଙ୍କୁ ଆଜି ତିନି ପାଦ ପୁଷ୍କର ଦୋଷ ଲାଗିଲା। ପୁଣି ରାତି 9ଟା 9ରୁ ପୁଣି ସକାଳ ପର୍ଯ୍ୟନ୍ତ ଯିଏ ମୃତ୍ୟୁବରଣ କଲେ, ତାଙ୍କୁ ଦି ପାଦେ ପୁଣି ପୁଷ୍କର ଦୋଷ ଲାଗିବ। ଆଜି ଆଜ୍ଞା ଶ୍ରାଦ୍ଧ ରହୁଛି ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ମଧ୍ୟ ଆଜି ଆପଣ ଆଜି କରିପାରିବେ। ତେଣୁ ଆଜି ଆମମାନଙ୍କୁ ଭେଜି ବାଇଗଣ ଖାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ଦିବା 4ଟା 17ରୁ ସନ୍ଧ୍ୟା 5 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁ କାଳ ରହୁଛି। ଏ ସମୟ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଜ୍ଞା କରନ୍ତୁ ନାହିଁ। ତେଣୁ ଆଜିର କାଳବେଳା ମଧ୍ୟ 10ଟା 35ରୁ 1ଟା 26 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ କାଳବେଳା ରହୁଛି। ତେଣୁ କାଳବେଳା ସମୟରେ ମଧ୍ୟ ଆପଣ କୌଣସି ବାହାରକୁ ଯାତ୍ରା କରନ୍ତୁ ନାହିଁ। ଯଦି ଆପଣଙ୍କୁ ଯାତ୍ରା କରିବାର ଅଛି, ଶୁଭ ସମୟ ଦେଖି ଯାତ୍ରା କରନ୍ତୁ। ଯଦି ଶୁଭ ସମୟକୁ ଆପଣ ଅପେକ୍ଷା ଯଦି ନ କରି ଯିବା ପାଇଁ ଚାହୁଁଛନ୍ତି, ଗୋଟେ ନଡ଼ିଆ ଗୋଟେ ଦୁଆର ମୁହଁରେ ବାଡ଼େଇ ଯଦି ଆପଣ ଆଜି ଆପଣ ଯାତ୍ରା ଆରମ୍ଭ କରିବେ ନା, ଆପଣଙ୍କ ପାଇଁ ସେଇଟା ଆଜି ମଙ୍ଗଳମୟ ହେବ। ତେଣୁ ଆଜି ଅମୃତବେଳା ମଧ୍ୟ ଆଜ୍ଞା ରହୁଛି 7 ଘଣ୍ଟା 44ରୁ 10 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ରହୁଛି। ତେଣୁ ଆଜି ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ମାହେନ୍ଦ୍ର ବେଳା ମଧ୍ୟ ଆଜ୍ଞା ଆଜି ଗୋଟେ ଭୋଗ ହେବାର ଅଛି। ଦିବା 7ଟା 4, ସକାଳ ସୂର୍ଯ୍ୟ ଉଦୟରୁ 7ଟା 4 ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ରହିଛି। ତାପରେ ଆହୁରି 1:09ରୁ 1:55 ପର୍ଯ୍ୟନ୍ତ ଆଜି ମଧ୍ୟ ମାହେନ୍ଦ୍ର ବେଳା ଟିକେ ରହୁଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ପାଇଁ ଯଦି ଆପଣ ନିର୍ଦ୍ଧାରିତ ସମୟକୁ ମାନି ଯଦି ଆପଣ କାର୍ଯ୍ୟ କରିବେ ନା, ଆପଣ ଦେଖିବେ ଆଜ୍ଞା, ଅସୁବିଧାର ଫଳ ଆପଣଙ୍କ ଉପରେ ଆଜି ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମେଷ ରାଶିରେ ଆଜି ଆପଣଙ୍କୁ ପଦୋନ୍ନତିରେ ଯୋଗ ଦେଖାଉଛି। ଯଦି ଆପଣ କୌଣସି ଚାକିରି କରିଥାନ୍ତି, ତାହେଲେ ଆଜି ଆପଣଙ୍କୁ ପଦୋନ୍ନତି ଘଟିବ। ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କର ପ୍ରାପ୍ତି ହେବ। ଧନ ମିଳିବାର ମଧ୍ୟ ବହୁ ସମ୍ଭାବନା ରହିଛି। ଗୃହକୁ ଆଜି ଅତିଥି ଅଭ୍ୟାଗତ ମାନେ ଆଜି ଆସିପାରନ୍ତି। ଯଦି ଆପଣ ବାହାରକୁ କୁଆଡ଼େ ବୁଲିବା ପାଇଁ ଯିବା ପାଇଁ ଚାହିଁଛନ୍ତି, ଆଜି ଆନନ୍ଦରେ ଆପଣ ଆଜି ବୁଲାଚଲା କରିପାରନ୍ତି। ତେଣୁ ଆଜିର ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଧଳା କିମ୍ବା ନାଲି ରଙ୍ଗର ଗୋଟେ ଆଜି ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ରବିବାର, କିନ୍ତୁ ଆପଣଙ୍କର ଶୁଭ ସଂଖ୍ୟା ହେଉଛି ଆଜ୍ଞା 8। ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଗୃହରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ଯଦି ସକାଳୁ ସକାଳୁ କିଛି ଖାଦ୍ୟ ତାଙ୍କୁ ଦେଇ ତାଙ୍କ ମୁହଁରେ ଯଦି ଆପଣ ଟିକେ ହସ ଦେଖୁଛନ୍ତି ନା, ସେଇ ହସରେ ଆପଣଙ୍କର ସବୁ ପ୍ରକାର ଅସୁବିଧା ଦୂର ହୋଇ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶିରେ ଆଜି ଧନ ଲାଭର ଯୋଗ ଟିକେ ଦେଖାଉଛି। ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ଧନ ଲାଭ ଘଟିପାରେ। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିପାରନ୍ତି। ବନ୍ଧୁମାନଙ୍କର ସ୍ନେହପୂର୍ଣ୍ଣ କଥା ଶୁଣି ଆଜି ଆପଣଙ୍କ ମନଟା ପୁରା ଖୁସିରେ ଅନୁଭବ ଆପଣ ଆଜି କରିପାରନ୍ତି। ତଥା ଆଜି ଆପଣ ବାହାରକୁ ଯାତ୍ରା କରିପାରନ୍ତି ଏବଂ ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଅସୁବିଧା ଗୁଡ଼ାକ ଆଜି ଆପଣ ଅନୁଭବ ନ କରି ଆଜି ସବୁ ପ୍ରକାର ଶୁଭ ଫଳ ଆଜି ଆପଣ ଅନୁଭବ କରିବେ। ତେଣୁ ଯତ୍କିଞ୍ଚିତ ଯେଉଁ ଅଶୁଭ ଫଳ ଆଜି ଆପଣଙ୍କୁ ଭୋଗ କରିବା ପାଇଁ ଅଛି, ଆପଣ ଗୋଟେ ଆଜ୍ଞା କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଯଦି କିଛି ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା ଆଜ୍ଞା, ସେଇ ଗୋମାତାଙ୍କ କୃପାରୁ ଯଦି ଆପଣଙ୍କର କିଛିଟା ଅସୁବିଧା ଥାଏ, ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରେଇବ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶି। ଆଜି ଆପଣ କୌଣସି ପ୍ରକାର କାର୍ଯ୍ୟକୁ ନେଇ ଯେଉଁ ଚିନ୍ତିତ ଥିଲେ, ସେ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଆଜି ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦିଅଁ ଦର୍ଶନର ମଧ୍ୟ ଆଜି ଯୋଗ ରହିଛି। ଗୃହରେ ପୂଜାପୂଜିର ସନ୍ଧ୍ୟା ସମୟରେ ପୂଜାପୂଜି ଆଜି ଆପଣ ଗୃହରେ କରିପାରନ୍ତି। ତଥା ବନ୍ଧୁମାନଙ୍କର ସ୍ନେହପୂର୍ଣ୍ଣ କଥା ଶୁଣି ଆଜି ଆପଣଙ୍କ ମନଟା ପୁରା ଖୁସିରେ ପରିପୂର୍ଣ୍ଣ ହୋଇଯିବ। ତଥା ଆଜି ମେଡ଼ିକାଲ ସମ୍ବନ୍ଧୀୟ କେସରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିବ। ଅବିବାହିତ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉପାୟରୁ ବିବାହ ପ୍ରସ୍ତାବନା ମଧ୍ୟ ଆସିପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଯଦି ଆପଣ ଶୁଭ ଫଳ ପାଇବା ପାଇଁ ଚାହାନ୍ତି, ଆପଣ ଆଜି ଗୋଟେ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ନ ହୋଇ ଆପଣଙ୍କ ଉପରେ ଆଜି ଶୁଭ ଫଳ ବର୍ଷା ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଅଧିକ ଧନ ଖର୍ଚ୍ଚର ଟିକେ ଯୋଗ ଦେଖାଉଛି। ମାଲି ମକଦ୍ଦମାରେ ଯଦି ଆପଣ ଆଜି ପଡ଼ିଥାନ୍ତି, ତାହେଲେ ଆଜି ଆପଣଙ୍କୁ ଟିକେ ବିଭିନ୍ନ ପ୍ରକାର ଉପାୟରୁ ଖରାପ ଖବର ଆଜି ପାଇପାରନ୍ତି, ଯାହାଦ୍ୱାରା କି ଅଧିକା ଧନ ଖର୍ଚ୍ଚ ହେଇପାରେ। ତଥା ପିଲାମାନଙ୍କର ଶରୀରକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରନ୍ତି। ପରିବାରରେ ବୟୋଜ୍ୟେଷ୍ଠମାନଙ୍କର ଶରୀର ମଧ୍ୟ ଆଜି ଟିକେ ଖରାପ ରହିପାରେ। ବାହାରକୁ ବୁଲାଚଲା ଆପଣ ଯଦି କରିବା ପାଇଁ ଯାଉଛନ୍ତି, ତାହେଲେ ଆଜି ଦେଖି ଚାହିଁ ଟିକେ ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯାଆନ୍ତୁ। ତଥା ବିଭିନ୍ନ ପ୍ରକାର ଗୃହକୁ ଅତିଥିମାନେ ଆସିବା ହେତୁ ଆପଣଙ୍କର ମନଟା କେତେକାଂଶରେ ଆଜି ଟିକେ ଖୁସିର ଅନୁଭବ ଆପଣ କରିପାରିବେ, ମାତ୍ର ଅଧିକ ଧନ ଖର୍ଚ୍ଚାନ୍ତର ଟିକେ ଯୋଗ ଦେଖାଉଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଧଳା ରଙ୍ଗ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, କିଛି ପଙ୍ଗୁ ଲୋକଙ୍କୁ ଯଦି ଆପଣ କିଛି ବିଭିନ୍ନ ପ୍ରକାର ସାମଗ୍ରୀ ଯଦି ଆପଣ ତାଙ୍କୁ ଉପହାର ରୂପେ ପ୍ରଦାନ କରିବେ ନା, ଆପଣ ଦେଖିବେ ଆଜ୍ଞା, ତାଙ୍କରି ଆଶୀର୍ବାଦରୁ ଆଜି ଅଟକିଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଆପଣଙ୍କୁ ଅଚାନକ ଧନପ୍ରାପ୍ତିର ଯୋଗ ଦେଖାଉଛି। ଗୃହକୁ ଭଲ ଭଲ ଜିନିଷମାନ ଆଜି କିଣାକିଣି କରିପାରନ୍ତି, କିମ୍ବା ଗୃହ ଯଦି କାର୍ଯ୍ୟ କିଛି ଆପଣଙ୍କର ବାକି ଥାଏ, ତାହେଲେ ଆଜି ଆପଣ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ତଥା ଆପଣଙ୍କର ଶରୀର ଯଦି ବିଭିନ୍ନ ବହୁତ ଦିନରୁ ପୁରାତନ ରୋଗ ଚାଲି ଆସିଥିବା, ଆଜି ଆପଣଙ୍କ ଶରୀର ଟିକେ ଆଜି ଠିକ୍ ରହିବ। ତଥା କୌଣସି ପ୍ରକାର କଥାକୁ ନେଇ ଯେଉଁ ମନ ଭିତରେ ଗୋଟେ ସନ୍ଦେହ ଭାବ ଥିଲା, ଆଜି ସେ ସମ୍ପୂର୍ଣ୍ଣ ସନ୍ଦେହ ଦୂରେଇ ଯାଇ ଆପଣଙ୍କ ଉପରେ ଆଜି ଆନନ୍ଦର ବାତାବରଣ ରହିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ ଧଳା ରଙ୍ଗର ବସ୍ତ୍ର କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଆପଣଙ୍କର ଅସୁବିଧା ନ ରହି ଆପଣଙ୍କୁ ଆଜି ସବୁ ପ୍ରକାର ସୁବିଧାର ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ମାନ ସମ୍ମାନର ବୃଦ୍ଧି ଆପଣଙ୍କୁ ଟିକେ ଦେଖାଉଛି। ବିଭିନ୍ନ ପ୍ରକାରରେ ସଭା ସମିତିରେ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେଇପାରନ୍ତି ତଥା ଆଜି ବାହାରକୁ ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ଭଲ ଭଲ ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ଗୃହକୁ ନୂତନ ଅତିଥି ଆଗମନ ହେତୁ ମନଟା ଆଜି ଆପଣଙ୍କର ଖୁସିରେ ପରିପୂର୍ଣ୍ଣ ହେବ। ତଥା ଆଜି ମଙ୍ଗଳ, ଆଜି ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବାର ବହୁ ସମ୍ଭାବନା ରହିଛି। ପିଲାମାନଙ୍କର କଥାକୁ ନେଇ ଯେଉଁ ଚିନ୍ତିତ ଆପଣ ଥିଲେ, ଆଜି ତା ଦେହରୁ ମୁକ୍ତି ପାଇ ଆଜି ଆପଣ ଆନନ୍ଦ ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରେ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ସେଇ ପିତା ମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଆପଣଙ୍କର କୌଣସି ପ୍ରକାର ଅସୁବିଧା ନ ହୋଇ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶି। ଆଜି କୌଣସି ବାନ୍ଧବୀ ଠାରୁ ବିଭିନ୍ନ ପ୍ରକାର କଥା ଶୁଣି ମନଟା ଆଜି ଟିକେ ଆପଣ କଷ୍ଟ ଅନୁଭବ କରିପାରନ୍ତି। ନାରୀ କେନ୍ଦ୍ରୀୟ କଥା ଶୁଣି ଆପଣ ମନଟା ଟିକେ ଅସନ୍ତୁଷ୍ଟ ହେଇପାରେ। ତଥା ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଶୁଭ ଫଳ ଗୁଡ଼ାକ ଆପଣଙ୍କୁ ପ୍ରାପ୍ତି ନ ହେବାରୁ ମନଟା ଆଜି ଦୁଃଖରେ ଆଜି ପରିପୂର୍ଣ୍ଣ ହେଇପାରେ। କିନ୍ତୁ ଆପଣ ଆଜି ବାହାରକୁ ବୁଲାଚଲା କରିବା ପାଇଁ ଆଜ୍ଞା ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ବିଭିନ୍ନ କଥାକୁ କେନ୍ଦ୍ର କରି ଯେଉଁ ମନଟା ଆପଣ ଅଶାନ୍ତି ରହିଥିଲା, ମଧ୍ୟାହ୍ନ ପରେ ଆଜି ଆପଣ କେତେକାଂଶରେ ଶାନ୍ତି ଅନୁଭବ କରିବେ। ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନା ହେବ। ପିଲାମାନଙ୍କର ମଧ୍ୟ ଆଜି ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ତେଣୁ ବିଭିନ୍ନ ପ୍ରକାର ଅଶାନ୍ତିକୁ ଦୂର କରିବା ପାଇଁ, ଶାନ୍ତି ପ୍ରାପ୍ତି କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଜାଣିଛନ୍ତି ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଗ୍ରାମରେ ଥିବା ସେଇ ଗ୍ରାମ ଦେବତୀଙ୍କୁ ସକାଳୁ ସକାଳୁ ହାତ ଯୋଡ଼ି ଯଦି ଆପଣ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କ ପାଖକୁ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶିରେ ଆଜି କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅସନ୍ତୋଷ ଭାବ ଆପଣଙ୍କର ଜାତ ହେଇପାରେ। ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଧନ ଅଚାନକ ବନ୍ଦ ହେଇଯିବାରୁ ଆଜି ଆପଣଙ୍କର ଧନ ଖର୍ଚ୍ଚର ବୃଦ୍ଧି ପାଇବ। ଗୃହକୁ ଅତିଥିମାନେ ଆସିପାରନ୍ତି। ଯାତ୍ରା କଲାବେଳେ ଆପଣ ଆଜି ସାବଧାନତା ଯଦି ଅବଲମ୍ବନ ନ କରିବେ, ଆଜି ଯାନ୍ତ୍ରିକ ତ୍ରୁଟି ଟିକେ ଆଜି ଆପଣଙ୍କୁ ଦେଖାଉଛି। ଗାଡ଼ି ଖରାପ ହେଇପାରେ, ଯାହାଦ୍ୱାରା କି ମନ ଅଶାନ୍ତି ଭାବ ସୃଷ୍ଟି ହେବ। ତେଣୁ ଯିବାବେଳେ ଆପଣ ଦେଖି ଚାହିଁ ଆଜି ଆପଣ ଯାଆନ୍ତୁ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ ହେଇପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜ୍ଞା ଗୋଟେ କାମ କରନ୍ତୁ, ଆଜି ଗୋଟେ ନାଲି ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କ ଶୁଭ ସଂଖ୍ୟା ହେଉଛି 6। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରାର୍ଥନା କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ଅସୁବିଧା ଆପଣଙ୍କ ଉପରେ ଆଜି ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା ନବମ ରାଶି ଧନୁ ରାଶି। ଆଜି ଆପଣଙ୍କ ଆୟରେ ବୃଦ୍ଧି ଘଟିବାର ଯୋଗ ରହିଛି। ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। କୌଣସି ଶୁଭ ଖବର ପାଇ ଆଜି ଆପଣଙ୍କ ମନଟା ଟିକେ ଖୁସି ହେଇଯିବ। ପରିବାର ଭିତରେ ଲାଗି ରହିଥିବା ବାଦ ବିବାଦ ଆଜି ସମ୍ପୂର୍ଣ୍ଣ ରୂପରେ ଅପସରି ଯାଇ ଆଜି ସମ୍ପୂର୍ଣ୍ଣ ଆପଣ ଶୁଭ ଫଳ ଆପଣଙ୍କୁ ସେ ପରିବାର ତରଫରୁ ମିଳିବ। ଶୁଭ ସମାଚାର ମିଳିବ। ଗୃହକୁ ଅତିଥିମାନେ ଆଗମନ ଘଟିବ। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦେବତା ଦର୍ଶନର ମଧ୍ୟ ଯୋଗ ରହିଛି ଏବଂ ପତି ପତ୍ନୀଙ୍କ ମଧ୍ୟରେ ଆଜି ସୁସମ୍ପର୍କ ମଧ୍ୟ ସ୍ଥାପନା ହେବ। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜ୍ଞା ଆଜି ସେ ହଳଦୀ କିମ୍ବା ଧଳା ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ ଆଜ୍ଞା କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8। ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଗୁରୁ ଗୁରୁଜନମାନଙ୍କ ଠାରୁ ଯଦି ଆପଣ ସକାଳୁ ସକାଳୁ ଆଶୀର୍ବାଦ ଗ୍ରହଣ କରି ଆପଣଙ୍କର କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଦଶମ ରାଶି ମକର ରାଶିରେ ଆଜି ଆପଣଙ୍କୁ ସୁସମ୍ବାଦ ପ୍ରାପ୍ତିର ଯୋଗ ଦେଖାଉଛି। ଆଶା କରିଥିବା ଦିଗରୁ କଥା ଶୁଣି ମନଟା ଆଜି ଖୁସି ହେଇଯିବ। ବିଭିନ୍ନ ପ୍ରକାର ଉପାୟରୁ ଧନ ପ୍ରାପ୍ତିର ଯୋଗ ରହିଛି। ସଭା ସମିତିରୁ ଆପଣ ଆଜି ଉଚ୍ଚ ପ୍ରଶଂସିତ ଆଜି ହେଇପାରନ୍ତି। କିନ୍ତୁ ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତିତ ଅନୁଭବ କରିପାରନ୍ତି, ଯାହାଦ୍ୱାରା କି ଅଧିକା ଖର୍ଚ୍ଚାନ୍ତର ହେବାର ଯୋଗର ଆଜି ଆପଣଙ୍କୁ ଦେଖାଉଛି। ତଥା ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଉପାୟରେ ଶୁଭ ଫଳ ପ୍ରାପ୍ତି ହେଲେ ମଧ୍ୟ କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ଅଶୁଭ ଗୁଡ଼ାକ ଦୂର କରି ଶୁଭ ଫଳକୁ ପାଇବା ପାଇଁ ଆପଣ ଆଜି ଗୋଟେ ନୀଳ କିମ୍ବା କଳା ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9। ଆପଣଙ୍କର ଆଜ୍ଞା ଘାତବାର ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେଇ ଚଳନ୍ତି ପ୍ରତିମା ଆଜ୍ଞା ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଆପଣ ଗ୍ରହଣ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଯେଉଁ ଅସୁବିଧା ଆମକୁ ଆଜି ଭୋଗ କରିବା ପାଇଁ ଅଛି, ସେ ଅସୁବିଧା ଗୁଡ଼ାକ କୁଆଡ଼େ ଦୂରେଇ ଯାଇ ଆମକୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି କରେଇବ। ତେଣୁ ଆସନ୍ତୁ ଜାଣିବା ଆଜି କୁମ୍ଭ ରାଶି। କୁମ୍ଭ ରାଶି, ଆଜି ଆପଣ କୌଣସି ବିଭିନ୍ନ ପ୍ରକାର ଆଜି ଆଭୂଷଣ ପ୍ରାପ୍ତିର ଯୋଗ ଦେଖାଉଛି। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ମନଟା ଟିକେ ଖୁସି ରହିବ। ବହୁତ ଦିନର ଲାଗି ରହିଥିବା ପୁରାତନ ରୋଗରୁ ଆଜି କିଛି ସମୟ ପାଇଁ ଆଜି ଆପଣ ଟିକେ ଉପଶମ ହେଇପାରନ୍ତି। ପିଲାମାନଙ୍କର କଥାକୁ ନେଇ ଚିନ୍ତିତ ଥିବା ଅବସ୍ଥାରେ ସନ୍ଧ୍ୟା ସମୟରେ ଆଜି ଆପଣ ସବୁ ପ୍ରକାର ଶୁଭ ଫଳ ଆପଣ ଆଜି ଅନୁଭବ କରିପାରିବେ। ପରିବାର ଭିତରେ ଆଜି ବିଭିନ୍ନ ପ୍ରକାର ବିଭିନ୍ନ ଦିଗରୁ ମନମାଳିନ୍ୟ ଚାଲି ଆସୁଥିବା କଥା ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇ ଆଜି ଆପଣ ଶୁଭ ଫଳ, ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତି ହେବ। ତଥା ପିଲାମାନଙ୍କର କଥାକୁ କେନ୍ଦ୍ର କରି ଆପଣ ଯେଉଁ ଅଶାନ୍ତି ଅନୁଭବ କରୁଥିଲେ, ତା ଦ୍ୱାରା ଶାନ୍ତି ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରେ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଦିନଟିଏ ଆଜ୍ଞା ଅଛି। ତେଣୁ ଯତେ କିଞ୍ଚିତ ଯେଉଁ ଅଶୁଭ ଫଳ ଆପଣଙ୍କ ଉପରେ ଭୋଗ କରିବାକୁ ଅଛି ନା, ଆପଣ ଗୋଟେ କାମ କରନ୍ତୁ, ଆଜି କଳା କିମ୍ବା ନୀଳ କିମ୍ବା ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ଆଜ୍ଞା ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣଙ୍କର ଇଷ୍ଟ ଦେବଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ସବା ଶେଷ ରାଶି ମୀନ ରାଶିରେ କୌଣସି କଥାକୁ ନେଇ ଆଜି ଟିକେ ମନ ଟିକେ ଦୁଃଖ ରହିପାରେ। ମନସ୍ତାପର ଯୋଗ ଟିକେ ଦେଖାଉଛି। ଆଶା କରିଥିବା ଦିଗରୁ ଧନ ନ ମିଳିବାରୁ ମନରେ ଟିକେ କଷ୍ଟ ହେବ। ପରିବାର ଭିତରେ ଆଜ୍ଞା କାହାର ଆଜି ଶରୀର ଟିକେ କଷ୍ଟ ହେଇପାରେ। ମାନସିକ ଯନ୍ତ୍ରଣା ଆପଣ ଅନୁଭବ କରିବା ପାଇଁ ଲୋକମାନଙ୍କର ସନ୍ଦେହାତ୍ମକ କଥା ଆପଣଙ୍କୁ ଆଜି ଶୁଣେଇବେ। କାହା କଥା ଶୁଣନ୍ତୁ ନାହିଁ ଆଜ୍ଞା। ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଆଜି ଯଦି ନୀରବ ରହିଯିବେ, ତାହେଲେ ସବୁଠାରୁ ଆଜି ଭଲ ହେବ। ତେଣୁ ବିଭିନ୍ନ ପ୍ରକାର ଅସୁବିଧାକୁ ଦୂର କରିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ହଳଦୀ ନହେଲେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9।
ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶୁକ୍ରବାର। ତେଣୁ ଆଜିର ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ବଗଳାମୁଖୀଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରେ ନ ପଡ଼ି ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆଜ୍ଞା, ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍ କିଞ୍ଚିତ ଚୁମ୍ବକ ମାଧ୍ୟମରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।